କଥାକୁ ସମସ୍ତେ ଜାଣିପାରନ୍ତିନି, ସେ କଥାକୁ ସମସ୍ତେ ବୁଝିପାରନ୍ତିନି। ତା ଭିତରେ ଅନେକ କଥା ଘଟୁଛି। ଏପଟେ ଭଗବତୀ ମା ମାଉସୀ ମାଙ୍କର ଦର୍ଶନ ହେଲାଣି, ଟିକେ ପ୍ରଣାମ କରିଦିଅନ୍ତୁ। ଆଜି ପୁଣି ଗୁରୁବାର, ମାଉସୀ ମାଙ୍କୁ ପ୍ରଣାମ କରିଦିଅନ୍ତୁ। ହରି ହରି ବୋଲ ମା, ହରି ହରି ବୋଲ ମା। ହରା ମହେଶ୍ୱରୀ ମୁଗ୍ଧା ହଂସିନୀ ହଂସବାହନା, ଭାଗ୍ୟା ବଳ କରି ନିତ୍ୟା ଭକ୍ତିଗମ୍ୟା ଭୟାପହା। ହେ ମା, ହେ ଦୟାମୟୀ, ହେ କରୁଣାମୟୀ। ଆଳତି ହେବ, ଆଳତି ଦର୍ଶନ କରିବେ। ଆଜି ଗୁରୁବାର ମାଉସୀ ମାଙ୍କର ଆଳତି ଦର୍ଶନ କରିବେ। ତେଣୁ ଆଳତି ଦର୍ଶନ କରିବା ସମୟରେ ଆପଣ ଟିକେ ଛିଡ଼ା ହେଇଯିବେ। ମାନେ ବେଶୀ ସମୟ ଯଦି ଛିଡ଼ା ନ ହେଇପାରୁଛନ୍ତି, ଟିକେ ଛିଡ଼ା ହେଇକିରି ପ୍ରଣାମ କରିକି ପୁଣି ବସି ପଡ଼ିବେ। ନାଇଁ, ଯେଉଁମାନେ ଛିଡ଼ା ହେବାର ସାମର୍ଥ୍ୟ ନାହିଁ, ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ସେଇଠି ବସିକିରି ଟିକେ ପ୍ରଣାମ କରିଦିଅନ୍ତୁ। ଯିଏ ଯେଉଁ ଅବସ୍ଥାରେ ଅଛନ୍ତି ପ୍ରଣାମ କରିଦିଅନ୍ତୁ। କାରଣ ଆଳତି ସମୟରେ ଗୋଟେ ପ୍ରଣାମ, କାହିଁକି ନା ଆଳତି ସମୟରେ କାହିଁକି ଆମକୁ କୁହାଯାଇଛି ପୂର୍ବରୁ ଯେ ଆଳତି ହେଲେ ଟିକେ ଦେଖିବୁ ଛିଡ଼ା ହେଇକିରି। କାହିଁକି? ଯେହେତୁ ଅଗ୍ନି ହେଉଛନ୍ତି ଦେବତାମାନଙ୍କର ହବିର୍ବହନକାରୀ ଦୂତ, ଆଉ ଦେବତାମାନେ ଦେବାଦେବୀମାନେ ହେଉଛନ୍ତି, ଦେବାଦେବୀମାନଙ୍କର ଆଖି କ'ଣ ଉନ୍ନିନ୍ଦବ ନେତ୍ର, ମାନେ ସବୁବେଳେ ଯୋଗରେ ଥାନ୍ତି, ବ୍ରହ୍ମ ଯୋଗରେ ଥାନ୍ତି ଦେବତାମାନେ। ଆଳତି ସମୟରେ ତାଙ୍କର ଆଖି ଖୋଲି ଯାଇଥାଏ, ଆଖି ଖୋଲି ଯାଇଥାଏ। ସମସ୍ତେ ଜଗନ୍ନାଥଙ୍କୁ ଧ୍ୟାନ କରନ୍ତି, ସମସ୍ତେ ଜଗନ୍ନାଥଙ୍କୁ ଧ୍ୟାନ କରନ୍ତି, ତେଣୁ ଆଖି ଖୋଲି ଯାଇଥାଏ। ସେଇଥିପାଇଁ ଆଳତି ଦର୍ଶନ କରିବା ଦରକାର। ଏପଟେ ଦେଖନ୍ତୁ, ଧୂପ, ତାପରେ ଦୀପ, ତାପରେ ନୈବେଦ୍ୟ, ତାପରେ ଆଳତି। ଧୂପ ଦୀପ ଗନ୍ଧ ପୁଷ୍ପୈ ନୈବେଦ୍ୟ, ଆମର ଗନ୍ଧ ପୁଷ୍ପ ଧୂପ ଦୀପେ ନୈବେଦ୍ୟ ପଞ୍ଚଦିକ୍ରମାଦ। ଯେହେତୁ ପଞ୍ଚୋପଚାର ପୂଜା, ପଞ୍ଚୋପଚାର ପ୍ରଥମେ ଚନ୍ଦନ, ତାପରେ ଫୁଲ, ତାପରେ ଧୂପ, ସେସବୁ ସରିଛି, ଆଗ ଧୂପ ଦେଲେଣି। ଆପଣମାନେ ଦର୍ଶନ କରୁଛନ୍ତି ଧୂପ। ଆଉ ଦେବତାମାନଙ୍କୁ ଯେତେବେଳେ ଧୂପ ସମ୍ପର୍କରେ ଆମେ ଆସେ, ଧୂପ ଏଇ ଯେଉଁ ଦେଖନ୍ତୁ ଅନେକ କଥା ରହିଛି, ଅନେକ କିଛି ଜିନିଷ ମାନେ ଆରମ୍ଭ ହେଇଯାଇଛି ସତ୍ୟ, କିନ୍ତୁ ଆମେ ଯେଉଁଟା ଶାସ୍ତ୍ରୀୟ ସେଗୋଟାକୁ ହିଁ ଚର୍ଚ୍ଚା କରିବା। ଧୂପ ଯେତେବେଳେ ଆପଣମାନେ ଦେଖୁଛନ୍ତି, ହେ ମୋର ବାପା ମା ଭାଇ ଭଉଣୀମାନେ, ଧୂପ ଦେବାର ମଧ୍ୟ ବିଧି ରହିଛି ସ୍ୱତନ୍ତ୍ର ଭାବରେ ଶାସ୍ତ୍ରରେ। ସେଇ ବିଧି ଅନୁସାରେ ଯଦି ଆମେ ଧୂପ ଅର୍ପଣ କରିବା ତେବେ ନିଶ୍ଚିତ ଭାବରେ ମଙ୍ଗଳ ହେବ। ତ ଧୂପ ଅନେକ ପ୍ରକାର କଥା ଦେଖନ୍ତୁ, ଏଇଠି ଧୂପ ପରେ ଦୀପ। ତ ଦେବତାଙ୍କୁ ଯେତେବେଳେ ଆମେ ଧୂପ ଅର୍ପଣ କରୁଛେ, ଦୀପ ଅର୍ପଣ କରୁ, ଧୂପର ତ ଅନେକ ବିଧି ରହିଛି। ଆଉ ବର୍ତ୍ତମାନ ଯଦି ଦେଖିବେ, ସାମାନ୍ୟ ଆମେ କ'ଣ କରୁଛେ ନା ଧୂପ ଏଇ କାଠି ଆଣିକିରି ଆମେ ଦେଇ ଦେଉଛେ। କିନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣ ଗୋଟିଏ କଥାକୁ ମନେ ରଖନ୍ତୁ, ଏ ବଜାରରେ ଯେଉଁ ବାଉଁଶ କାଠି ଅଗରବତୀ ମିଳୁଛି, ମାନେ କାଠି, ସିଏ ଧୂପ ଆମେ ଦେବତାଙ୍କୁ ଦବାନି, ଘରେ ଲଗେଇବାନି। କାହିଁକି? ତାକୁ ବର୍ଜନ କରିବା। ଆମେ ଦେଖୁଛେ ମନ୍ଦିରମାନଙ୍କରେ ଆଜିକାଲି ବ୍ୟବହାର ହେଉଛି, ସେଇଟା କ'ଣ ନା ଆମେ ଜାଣିନେ। ପ୍ରକୃତରେ ଆମର ବାଉଁଶକୁ ଜଳାଯାଏ ନାହିଁ। କାହିଁକି ନା ବାଉଁଶ ଆମର ଶୁଭର ପ୍ରତୀକ, ବାଉଁଶ ବଂଶ ବୃଦ୍ଧିର ପ୍ରତୀକ। ପୂର୍ବେ ଆମର ବାରିଆଡ଼େ ବାଉଁଶ ବୁଦା ଯେମିତି ହେଲେ, ବାଉଁଶ ଘର ବାଉଁଶ ବୁଦା ଯେମିତି ହେଲେ ଥିବ। ହରି ହରି ବୋଲ ମା, ହରି ହରି ବୋଲ ମା, ଟିକେ ମାଆଙ୍କୁ ପ୍ରଣାମ କରିଦିଅନ୍ତୁ। ଆଳତି ଯେହେତୁ ମାଆଙ୍କର କର୍ପୂର ଆଳତି ଆରମ୍ଭ ହେଲା। ଦେବୀ ଅର୍ଦ୍ଧାସିନୀ ଏ ହେଉଛନ୍ତି ମାଉସୀ ମା। ମାଳିନୀ ନଦୀକି ମା ଶୋଷି ଦେଇଥିଲେ, ମାଳିନୀ ନଦୀକି ଶୋଷି ଦେଇଥିଲେ। ମାଆଙ୍କ ସମ୍ପର୍କରେ ଅନେକ କଥା ଆପଣମାନେ ତ ଶୁଣୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣ ଅନେକ କଥା ଦର୍ଶନ କରୁଛନ୍ତି, ଅନେକ କଥାକୁ ଶ୍ରବଣ କରୁଛନ୍ତି। ଏବଂ ଯେତେବେଳେ ଅନେକ କଥା ଆମେ ଦେଖୁ, ଆଉ ପ୍ରତ୍ୟେକ ଦିନ ମାଉସୀ ମାଆଙ୍କର ଦର୍ଶନ ହେଉଛି। ତେଣୁ ମାଆଙ୍କୁ ଟିକେ ଦେଖନ୍ତୁ, ଏପଟେ କର୍ପୂର ଆଳତି ପରେ ପରେ ବର୍ତ୍ତିକା ଆଳତି, ବଳିତା ଆଳତି। ମାଆଙ୍କୁ ଟିକେ ହାତ ଯୋଡ଼ିକିରି ନମସ୍କାର କରିଦିଅନ୍ତୁ। ଗୁପତରେ ବିଜେ କରୁମା ତିନି ପୁର ମେଦିନୀ, ଗୁହାରି କିମ୍ପାଇ ନ ଶୁଣୁ ଗଜାନନ ଜନନୀ। ଘନକୁ ଚାତକ ପରାଏ ଆଶ୍ରା କରିଛି ମୁହିଁ, ଘୋର ସଙ୍କଟରେ ପଡ଼ିଛି ରଖ ଘଣ୍ଟ ଘୋଡ଼ାଇ। ଓଙ୍କାର ବାସିନୀ ମାତାଲୋ ଉମା ତୁ କାତ୍ୟାୟନୀ, ଅରକ୍ଷ ଜନଙ୍କୁ ଉଦ୍ଧାରୁ ମାତ ଆରତ ନାଶିନୀ। ଏପଟେ ପଞ୍ଚଦୀପ ଆଳତି, ପଞ୍ଚଦୀପ ଆଳତି। ଆଉ ଆଳତିର ଯେହେତୁ ଅଗ୍ରଭାଗରେ ଘୃତ ଟିକେ ରହିଯାଇଥାଏ, ସେ ଟିକେ ଲାଗିବାରେ ପଞ୍ଚଦୀପ ଆଳତି ଯେହେତୁ ବିଳମ୍ବ ହୋଇଥାଏ, ପାଞ୍ଚଟା ଦୀପ, ପାଞ୍ଚଟା ଯାକ ଦୀପ ଲଗେଇବାକୁ ପଡ଼େ। ପଞ୍ଚଦୀପ, ସପ୍ତଦୀପ, ଦଶଦୀପ, ବିଶେଷ କରି ସର୍ବ ପଞ୍ଚଦୀପ, ପଞ୍ଚ ଆଳତି। ଏହାର ମଧ୍ୟ ଅନେକ କାରଣ। ଇଏ ପଞ୍ଚ ମହାଭୂତ, ପଞ୍ଚ ଦେବତା, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ତନ୍ମାତ୍ର, ପଞ୍ଚ ମହାଭୂତ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ଆଳତିର ଅୟମାରମ୍ଭ ହେଲା ପଞ୍ଚ ପ୍ରଦୀପ ଆଳତି। ହେ ମା ଭଗବତୀ, ହେ କରୁଣାମୟୀ, ଇଏ ଜଗତ ଜନଙ୍କର ମଙ୍ଗଳ କର ମା, ସଂସାରର ଯେତେ ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ହେ କରୁଣାମୟୀ। ହରି ହରି ବୋଲ, ହରି ହରି ବୋଲ। ହେ ମା କରୁଣାମୟୀ, ଜନ୍ମେ ଜନ୍ମେ ମୁନି ଜପିଣ ଦେଖି ନାହାନ୍ତି ଛାୟା, ଜଗତ ଜନନୀ ତୋହର ଅଟେ ଅସୀମ ମାୟା। ମାଲୋ, ଜନ୍ମ ଜନ୍ମାନ୍ତର ମୁନିମାନେ ତୋତେ ଜପ କରୁଛନ୍ତି, ହେଲେ ତୋ ଛାଇ ସୁଦ୍ଧା ଦେଖିପାରି ନାହାନ୍ତି। ହେ ଯୋଗ ମାୟା, ହେ କରୁଣାମୟୀ ମା ମାଉସୀମା। ମାଉସୀମା ଆମେ କାହିଁକି ସାଧାରଣତଃ କହିଥାଉ? ଦେବୀ ଅର୍ଦ୍ଧାସିନୀ, ଅର୍ଦ୍ଧଶୋଷିଣୀ ମଧ୍ୟ କହିଥାନ୍ତି। ଏବଂ ଯେହେତୁ ପୁରୀ ସହରକୁ ତିନୋଟି ନଈ, ହଁ, ଏପଟେ ସମୁଦ୍ର, ସେପଟେ ତିନିଟା ନଈ ଥିଲା, ତିନିଟା ନଈ, ପୁରୀ ସହରରେ ତିନିଟା ନଈ ଥିଲା। ବର୍ତ୍ତମାନ ଅଦ୍ୟାବଧି ମଧ୍ୟ ଯୋଡ଼ିଏ ନଈ।